ସମସ୍ତଙ୍କୁ କମ୍ପିଟିଟିଭ୍ ପିଲାରକୁ ସ୍ୱାଗତ। ଆଜି ପଢ଼ିବା ଚାପ୍ଟର 7। ଚାପ୍ଟର 7ରେ କ'ଣ ଅଛି? Climate and monsoon in India. ତାକୁ ଆମେ ପାର୍ଟ ପାର୍ଟ କରି ପଢ଼ିବା, କାରଣ ସେଟା ବହୁତ ଲେନ୍ଥି ହେଇଯିବ ଯଦି ଏକାବେଳେ ପଢ଼ିବା। ତ ତାର ସବ୍ ଚାପ୍ଟର 1 ପଢ଼ିବା ମନସୁନ୍ ଉପରେ। ଠିକ୍ ଅଛି, ପଢ଼ିବା ଆଗରୁ କ'ଣ ଜାଣିବା ଆଜି? ଏଥର ଲଢ଼େଇର ଅନ୍ତ ହେବ। ଚାପ୍ଟର ଷ୍ଟାର୍ଟ କରିବା। କ'ଣ ଅଛି? Climate and monsoon in India. Monsoon କ'ଣ ଆଗେ ପଢ଼ିବା। ମନସୁନ୍ ହେଉଛି କ'ଣ? ଗୋଟେ ଟର୍ମ, ଯେଉଁ ଟର୍ମରୁ ଆସିଛି ମନସୁନ୍ଟା। କେଉଁଥିରୁ ଆସିଛି? ମୌସିନ୍ ଟର୍ମରୁ ଆସିଛି। ମୌସିନ୍ ହେଉଛି ଗୋଟେ ଆରବିକ୍ ଟର୍ମ, ବା ତାକୁ ଆଉ ଗୋଟେ କ'ଣ କୁହାଯାଏ? ମନସିନ୍ ବି ଟର୍ମରୁ ଆସିଛି ବୋଲି ବି କୁହାଯାଏ, ଯେଉଁଟା ହେଉଛି ମଲାୟନ ଟର୍ମ, ଯାହାର ମିନିଂ କ'ଣ ହେଉଛି? ଯାହାର ମିନିଂ ହେଉଛି ସିଜିନ୍। ସେ ମୌସିନ୍ ହଉ କି ମନସିନ୍ ହଉ, ମୌସିନ୍ ହେଉଛି ଆରବିକ୍, ମନସିନ୍ ହେଉଛି ମଲାୟନ, ଯାହାର ମିନିଂ ହେଉଛି season. Thus monsoon are seasonal winds which reverse their direction of flow with the change of season. Monsoon ହେଉଛି ସେଇ ଜିନିଷ, ସିଜନାଲ ୱିଣ୍ଡ ସିଏ ଯେଉଁଟାକି ତା ଡିରେକ୍ସନ୍ ଚେଞ୍ଜ କରେ, ଫ୍ଲୋ ଚେଞ୍ଜ କରେ with the change of season. Season change ହେବା ସହିତ ସେ ତାର ଡିରେକ୍ସନ୍ ଆଣ୍ଡ ଫ୍ଲୋ ଚେଞ୍ଜ କରେ। ସମରରେ ମନସୁନ୍ କ'ଣ କରେ? ସିରୁ ଲ୍ୟାଣ୍ଡକୁ ଯାଏ, ଠିକ୍ ଅଛି। କିନ୍ତୁ ୱିଣ୍ଟରରେ ତାର ରିଭର୍ସ ହୁଏ, ମାନେ ଲ୍ୟାଣ୍ଡ ଟୁ ସି। ଯଦି ଇଣ୍ଡିଆ କଥା କହିବି, ସମରରେ କେଉଁଠୁ? ସିରୁ ଲ୍ୟାଣ୍ଡକୁ, ମାନେ ଏଇଟା କେଉଁ ସମୟରେ? ସମରରେ। ଲ୍ୟାଣ୍ଡରୁ ସିକୁ ଆସିବ କେତେବେଳେ? ଏଇଟା ଆସିବ ୱିଣ୍ଟରରେ। ବୁଝିହେଲା? ଏଇଟା କୁହାହେଲା କ'ଣ? ମନସୁନ୍। ବେଷ୍ଟ ଡେଭଲପ୍ଡ ମନସୁନ୍ ସିଷ୍ଟମଟା କେଉଁଟା? South Asia. South Asia ହେଉଛି ସବୁଠୁ ବେଷ୍ଟ ଡେଭଲପ୍ଡ ମନସୁନ୍ ସିଷ୍ଟମ। ଆଉ ଦେଖିବା ଏରିଆଜ୍, ଆଉ କେଉଁ କେଉଁ ଏରିଆଜ୍ ଅଛି ଯେଉଁଟାକି ମନସୁନ୍ ସିଷ୍ଟମ ଅଣ୍ଡରରେ ଆସୁଛି। ସାଉଥ ଏସିଆ ଯେଉଁଟା ବେଷ୍ଟ ସିଷ୍ଟମ ଅଛି, ତା ଭିତରେ କେଉଁ କେଉଁ ଦେଶ ଆସିବ? ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ତା ସହିତ ଭୁଟାନ। ଏମାନେ ଆସୁଛନ୍ତି କ'ଣ? South Asia. South East Asia ଭିତରେ ଆସିବ। ସାଉଥ ଇଷ୍ଟ ଏସିଆ ଭିତରେ କିଏ ଆସିବ? ଥାଇଲାଣ୍ଡ, କାମ୍ବୋଡ଼ିଆ, ଲାଓସ୍ ଆଉ ଭିଏତନାମ। ଇଷ୍ଟ ଆଫ୍ରିକାରେ ଆସିବେ। ଇଷ୍ଟ ଆଫ୍ରିକାରେ କେନିଆ, ତାଞ୍ଜାନିଆ, ମୋଜାମ୍ବିକ୍ୟୁ ହେଲା, ସ୍ୱାଜିଲାଣ୍ଡ, ସୋମାଲିଆ, ଏସବୁ ଆସିବେ କେଉଁଥିରେ? ଇଷ୍ଟ ଆଫ୍ରିକାରେ। ତାପରେ ଦେଖିବା ସିଡୋ ମନସୁନ୍। ସିଡୋ ମନସୁନ୍ଟା କେଉଁଠି? Along Gulf of Guinea coast. ଏଇଟା ଇମ୍ପୋର୍ଟାଣ୍ଟ। ସିଡୋ ମନସୁନ୍ କେଉଁଠି ଆସେ? ଗଲ୍ଫ ଅଫ୍ ଗିନିଆ କୋଷ୍ଟରେ ସିଡୋ ମନସୁନ୍ ଦେଖାଯାଏ। ବୁଝିହେଲା? ଏବେ ଯିବା ଆଉ କେଉଁ କେଉଁ କୋଷ୍ଟ। ଆହୁରି ଦୁଇଟା କୋଷ୍ଟ ରହିଗଲା। ବ୍ରାଜିଲ କୋଷ୍ଟରେ ବି ଏଇଟା ଦେଖାଯାଏ। Eastern and part of northern coast of Australia ହେଲା, ଇଷ୍ଟର୍ନ ଆଉ ନର୍ଦର୍ନ କୋଷ୍ଟର କିଛି area and part of northern coast କାହାର? ଅଷ୍ଟ୍ରେଲିଆର। ତା ସହିତ ରହିଲା ନର୍ଥ ଆମେରିକାନ ମନସୁନ୍। ଯଦି ନର୍ଥ ଆମେରିକାନ ମନସୁନ୍ କଥା କହିବା, ଏଇଟା କୋଉଟାକୁ ଆଫେକ୍ଟ କରେ? Desert area of south west states of USA and New Mexico, NW Mexico ହେଲା। ଡେଜର୍ଟ ଏରିଆକୁ ଯୋଉଟା ଇମ୍ପାକ୍ଟ କରେ ୟୁଏସ୍ଏର ସାଉଥ ୱେଷ୍ଟ ଷ୍ଟେଟ୍ସର ସବୁ ହେଲା। କିନ୍ତୁ ଇଏ ଏତେ ଷ୍ଟ୍ରଙ୍ଗ ନୁହଁ, as like as Indian monsoon ଭଳିଆ ସେ ଷ୍ଟ୍ରଙ୍ଗ ନୁହଁ। ବୁଝିହେଇଗଲା? ନେକ୍ସଟ ପଢ଼ିବା କ'ଣ? Factors affecting the climate of India. କେଉଁ କେଉଁ ଫ୍ୟାକ୍ଟରଟା ଇଣ୍ଡିଆର କ୍ଲାଇମେଟ୍ ଉପରେ ଆଫେକ୍ଟ କରେ? ତ ଆମେ ତାକୁ କ'ଣ କରିବା? ଆଠଟା ପାର୍ଟ କରି ପଢ଼ିଦେବା, ଆଠ ଭାଗ କରିଦେବା। ଯେମିତିକି ଫାଷ୍ଟ ପଢ଼ିବା ଲୋକେସନ୍ ଆଉ ଲାଟିଚ୍ୟୁଡନାଲ ଏକ୍ସଟେଣ୍ଟଟା କେମିତି ଇମ୍ପାକ୍ଟ ପକାଉଛି ହେଲା। First point, location and latitudinal extent କେମିତି ଇମ୍ପାକ୍ଟ ପକାଉଛି। ଦେଖ, ଯଦି ଏଇ ଚିତ୍ରରେ ଦେଖିବା, ଆମର ମେନଲ୍ୟାଣ୍ଡଟା କେତେରୁ କେତେ ଯାଏ ଲମ୍ବିଛି? 8 ଡିଗ୍ରୀ ନର୍ଥରୁ 37 ଡିଗ୍ରୀ ନର୍ଥ ଯାଏ। ବୁଝିଗଲା? 8 ଡିଗ୍ରୀ ନର୍ଥରୁ 37 ଡିଗ୍ରୀ ନର୍ଥ ଯାଏ ରହିଥିବାରୁ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଆ ମଝି ଦେଇ ଯାଉଛି, ଇଣ୍ଡିଆର ମଝି ଦେଇ ପୁରା କଟ୍ କରୁଛି। ଏଇଟା ଟ୍ରପିକ୍ ଅଫ୍ କ୍ୟାନ୍ସର ହେଲା। ଟ୍ରପିକ୍ ଅଫ୍ କ୍ୟାନ୍ସରର ଯେଉଁଗୁଡ଼ା ଉପର ପାର୍ଟ ଗୁଡ଼ା ରହିଲା, ତାକୁ କ'ଣ କୁହାଯାଏ? ଇଏ ହେଉଛି ସବ୍ ଟ୍ରପିକାଲ କ୍ଲାଇମେଟ୍। ଆଉ ଯେଉଁଗୁଡ଼ା ତଳକୁ ରହିଲା, ଟ୍ରପିକ୍ ଅଫ୍ କ୍ୟାନ୍ସରର ତଳକୁ, ତଳ ଏରିଆ ଗୁଡ଼ା ଟିଲ୍ 0 ଡିଗ୍ରୀ, ସେଇଟା ହେଲା କ'ଣ? Tropical climate. ଦୁଇ ଟାଇପ୍ର କ୍ଲାଇମେଟ୍ ଏଇଠି ଦେଖିବାକୁ ମିଳିଲା। ଟ୍ରପିକାଲ କ୍ଲାଇମେଟ୍ରେ ଏଇଠୁ ଯେହେତୁ ଇଏ କରିବ ହେଉଛି, ମାନେ ପାଖ ହେଉଛି, କାହାର ପାଖ ହେଉଛି? 0 ଡିଗ୍ରୀ ଆଡ଼କୁ ପାଖ ହେଉଛି। ତ ସେଠି କ'ଣ ହେବ? ଟେମ୍ପରେଚର ବଢ଼ି ବଢ଼ିଯିବ। ଏ ଏରିଆଟା ଟେମ୍ପରେଚର ହାଇ ରୁହେ ଏହା ତୁଳନାରେ, ଏ ଏରିଆର ଅଧିକା ରୁହେ ଏହା ତୁଳନାରେ। ବୁଝିହେଲା? ଟେମ୍ପରେଚର ହାଇ ରୁହେ। ଆଉ ଗୋଟେ ଜିନିଷ କ'ଣ ହୁଏ ସେଠି? ଏଇ ପାର୍ଟ କଥା ଦେଖ, ଏଇଟା ହେଉଛି କୋଷ୍ଟାଲ ଏରିଆ। କୋଷ୍ଟାଲ ଏରିଆରେ କ'ଣ ହେବ? ଯେହେତୁ ସମୁଦ୍ର ଅଛି ପାଖରେ, ତ ଏଠି ଟିକେ ଟେମ୍ପରେଟ୍ ମାଇଲ୍ଡ ହେଇକି ରୁହେ, ହେଲା, ବେଶୀ ବି ରୁହେନି। ଯେମିତି ଟ୍ରପିକାଲ କ୍ଲାଇମେଟ୍ରେ ଏଠି ଯେତିକି ଟେମ୍ପରେଚର ଥାଏ, ଏଠି ଟିକେ କମ୍ ରୁହେ ଡ୍ୟୁ ଟୁ ୱାଟର ବଡ଼ିଜ୍। ଏପଟେ ରହିଲା କ'ଣ? ବେ ଅଫ୍ ବେଙ୍ଗଲ। ଏପଟେ ରହିଲା ଆରବିଆନ୍ ସି। ବୁଝିହେଲା? ତ ଏଇଠୁ ଆମେ ଜାଣିଲେ କ'ଣ, କେମିତି ଲୋକେସନ୍ ଆଉ ଲାଟିଚ୍ୟୁଡ଼ିନାଲ ଏକ୍ସଟେଣ୍ଟ ବି ଇମ୍ପାକ୍ଟ ପକାଏ କ୍ଲାଇମେଟ୍ ଉପରେ। ହେଲା? ଏହାର ଟେମ୍ପରେଚର କେମିତି ହେଲା? କ୍ଲାଇମେଟ୍ ମାନେ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପର ଏରିଆ ସବ୍ ଟ୍ରପିକ୍ କ୍ଲାଇମେଟ୍ ରହିଲା। ୟାଠୁ ଏଠି ଟେମ୍ପରେଚର କ'ଣ ହେଲା? ଅଧିକା ରହିଲା। କ'ଣ ପାଇଁ? ଏଇଟା ନିୟର ଟୁ 0 ଡିଗ୍ରୀ ଆଡ଼କୁ ରହିଲା, ମାନେ ଇକ୍ୱେଟର। ଇକ୍ୱେଟର ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର ଭିତରେ ଯେଉଁ ଏରିଆ ରହିଲା, ସେଟା କୁହାଗଲା ଟ୍ରପିକାଲ କ୍ଲାଇମେଟ୍, ଆଉ ଟେମ୍ପରେଚର ତାଠୁ ଅଧିକା ରହିଲା। ବୁଝିଗଲା? ସବ୍ ଟ୍ରପିକାଲ ଠୁ ଅଧିକା ରହିଲା। ବୁଝିହେଲା? ଏବେ ଯିବା ଆମେ ପଏଣ୍ଟ ନମ୍ବର 2। ଟୁରେ ପଢ଼ିବା ଡିଷ୍ଟାନ୍ସ ଫ୍ରମ୍ the C. ସିରୁ କେତେ ଦୂରରେ ଅଛି। ଯଦି ସିର ପାଖରେ ଅଛି, ମାନେ କୋଷ୍ଟାଲ ଏରିଆରେ ଯେଉଁମାନେ ରହିଲେ, ଆମେ ଅଲରେଡ଼ି କହିଦେଇଛନ୍ତି ପୂର୍ବ ଇଏରେ, କୋଷ୍ଟାଲ ଏରିଆରେ ରହିଲେ ସେଟା କ'ଣ, କେଉଁ କ୍ଲାଇମେଟ୍ କୁହାହେବ? Maritime climate. ଆଉ ଯେଉଁମାନେ କୋଷ୍ଟାଲଠୁ ବହୁତ ଦୂର ରହିଲା, ମନେକର ଏକ୍ଜାମ୍ପଲ୍ ନୁହଁ ଡେଲି। ଡେଲି ଆସି କୋଷ୍ଟାଲଠୁ ବହୁତ ଦୂରରେ ଅଛି, ସେଠି କ'ଣ ରହିବ? ସେମାନେ କେଉଁ ଭଳିଆ ଟେମ୍ପରେଚର ପାଇବେ? Extreme or continental climate. Extreme or continental climate. ଦୁଇଟା କ୍ଲାଇମେଟ୍ କେମିତି ଡିଫର କଲା due to distance from the sea? ହେଲା ନା ଆରବିଆନ୍ ସି ପାଖରେ ଅଛି ନା ବେ ଅଫ୍ ବେଙ୍ଗଲ ଅଛି, ଏ ବହୁତ ଡିଷ୍ଟାନ୍ସକୁ ପଳେଇଲା। ଏଇ ଏରିଆରେ ଯେଉଁମାନେ ରହିଲେ କୋଷ୍ଟାଲ ଏରିଆରେ, ସେମାନଙ୍କର କ୍ଲାଇମେଟ୍ ରହିଲା ମେରିଟାଇମ୍ କ୍ଲାଇମେଟ୍। କିନ୍ତୁ ଯେଉଁମାନେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ କୋଷ୍ଟାଲ ଏରିଆଠୁ, ପାଣି ରହିଲାନି, ସମୁଦ୍ର ରହିଲାନି ପାଖରେ, ସେମାନେ extreme or continental climate follow କଲେ, ଫର୍ ଏକ୍ଜାମ୍ପଲ୍ ଡେଲି। ହେଲା? ଏବେ ଯିବା ଆମେ ନେକ୍ସଟ ପଏଣ୍ଟ, ପଏଣ୍ଟ ନମ୍ବର 3କୁ। ପଏଣ୍ଟ ନମ୍ବର 3ରେ କ'ଣ ଅଛି ଦେଖିବା। ପଢ଼ିବା northern mountain ranges. Northern mountain ranges କେମିତି ହେଲ୍ପ କରୁଛି? ଏଇ ଜାଗାରେ ଆମେ ପଢ଼ିଛନ୍ତି ଅଲରେଡ଼ି, କ'ଣ ଅଛି? ହିମାଲୟଜ ଅଛି। ହିମାଲୟଜ ରହିଲେ ଏପଟରେ ଯେତେବେଳେ ଶୀତ ଦିନେ କ'ଣ ଆସିବ? ମିଡିଲ୍ ଏସିଆରୁ, ହେଲା, ମିଡିଲ୍ ଏସିଆରୁ ଆସିବ କ'ଣ? ଥଣ୍ଡା ପବନ ଆସିବ। ଇଏ ତାକୁ ବ୍ୟାରିୟର କଲା ନା ନାହିଁ? ନହେଲେ ଏସବୁ ଏରିଆ କ'ଣ ହେଇଥାନ୍ତା? କୋଲ୍ଡ ଏରିଆ ହେଇଥାନ୍ତା। ବୁଝିଲା? ତ ଇଏ କେମିତି ରକ୍ଷା କଲା? ପଏଣ୍ଟ 1। ଆଉ ଯେତେବେଳେ ସାଉଥ ୱେଷ୍ଟ ମନସୁନ୍ ଆସୁଛି, ହେଲା, ତ ଇଏ କ'ଣ କରୁଛି? ଏଇଠି ୟାକୁ ବ୍ୟାରିୟର ଏପଟରେ ଅଟକଉଛି। ବୁଝିଲା? ଏଇଠି ଏଣ୍ଡ ହେଉଛି। ଏଇଟା ହିଁ କ'ଣ କରୁଛି? ଏଇଟା ଆଉ ଏଇଟା ଭିତରେ ଡିଫର କରି ରଖୁଛି। ବୁଝିଲା? ସେଣ୍ଟ୍ରାଲ ଏସିଆ ଆଉ ଇଣ୍ଡିଆନ୍ ସବକଣ୍ଟିନେଣ୍ଟକୁ ଡିଭାଇଡ୍ କରୁଛି, କ୍ଲାଇମେଟିକ୍ ଡିଭାଇଡ୍ କରୁଛି କିଏ? ଏଠି ଯେଉଁ ରହିଲା ନର୍ଦର୍ନ ମାଉଣ୍ଟେନ୍ ରେଞ୍ଜେସ୍, ହିମାଲୟ କଥା ନେଲେ ଆମେ। ବୁଝିହେଇଗଲା? କ୍ଲିଅର? ଏବେ ଯିବା ଆମେ ପଏଣ୍ଟ ନମ୍ବର 4କୁ। ପଏଣ୍ଟ ନମ୍ବର 4 ଅଛି physiography. Physiography temperature, atmospheric pressure ଆଉ ଡିରେକ୍ସନ୍ ଅଫ୍ ୱିଣ୍ଡ, ତା ସହିତ ଆମାଉଣ୍ଟ ଅଫ୍ ରେନଫଲ୍, ୟା ଉପରେ ପ୍ରଭାବ ପକାଏ। କେମିତି ଆମେ ଦେଖିବା। ଯଦି ଯେଉଁଟା ପାହାଡ଼ ଅଞ୍ଚଳ ରହିଲା, ହେଲା, ହାୟର ଅଲ୍ଟିଚ୍ୟୁଡ଼ ଅଞ୍ଚଳ ରହିଲା, ସିଏ ହେଉଛି କୁଲ୍ କ୍ଲାଇମେଟ୍। ଯଦିଓ they are located in peninsular India, peninsular ଇଣ୍ଡିଆରେ ବି ଥିବେ, କିନ୍ତୁ ଯେହେତୁ ପାହାଡ଼ ଉପରେ ଅଛନ୍ତି, ହାୟର ଅଲ୍ଟିଚ୍ୟୁଡ଼ରେ ଅଛନ୍ତି, ତ ସେମାନଙ୍କର କ'ଣ ରହିବ? ଥଣ୍ଡା ରହିବ। ଏକ୍ଜାମ୍ପଲ୍ ଆମେ ନେଇପାରିବା କ'ଣ? ଉଟି ହେଲା, ଉଟି ଏରିଆଟା ଥଣ୍ଡା ଥାଏ। ଆଉ ଗୋଟେ ଦେଖ, ସାଉଥ ୱେଷ୍ଟ ମନସୁନ୍ ଯେଉଁ ଆସେ, ସାଉଥ ୱେଷ୍ଟ ମନସୁନ୍ ଆସିଲା ମାନେ ଏଇପଟରେ କ'ଣ ଅଛି? ଆମେ ଜାଣିଛନ୍ତି ଅଲରେଡ଼ି, ୱେଷ୍ଟର୍ଣ୍ଣ ଘାଟ୍ସ, କଣ୍ଟିନ୍ୟୁଅସ୍ ୱେଷ୍ଟର୍ଣ୍ଣ ଘାଟ୍ସ ଅଛି। ଏଇଠି ଆମର ତାପି ପରେ ନର୍ମଦା, ଏଇ ତାପି ନର୍ମଦା ଯେଉଁଠି ସରୁଛନ୍ତି ସେଇଠୁ ଷ୍ଟାର୍ଟ ହେଇଛି ୱେଷ୍ଟର୍ଣ୍ଣ ଘାଟ୍ସ, ପୁରା କଣ୍ଟିନ୍ୟୁଅସ୍ ଭାବରେ ଅଛି ଏଇଟା। ତାହେଲେ ଏଇଟା ଯେତେବେଳେ ଏଇଠି ଆସିକି ବାଡ଼େଇ ହେବ, କେଉଁଟା? ନର୍ଥ ୱେଷ୍ଟ, ସରି, ମନସୁନ୍ଟା ଯେଉଁ ଆସିଲା, ସାଉଥ ୱେଷ୍ଟ ମନସୁନ୍ ଆସିଲା, ସେ ଯେତେବେଳେ ପରପେଣ୍ଡିକୁଲାରଲି ଆସିକି ଷ୍ଟ୍ରାଇକ୍ କରିବ, ଏଇପଟରେ କ'ଣ ହେବ? ହେଭି ରେନଫଲ୍ ହେବ। ହେଲା? ଆଉ କ'ଣ ହେବ? ଆର ଯେଉଁ ଅପୋଜିଟ୍ ସାଇଡ଼୍ଟା, ଯିଏକି କେଉଁ କେଉଁ ଏରିଆ ରହିଲା? ମହାରାଷ୍ଟ୍ର ହେଲା, କର୍ଣ୍ଣାଟକ ହେଲା, ତେଲେଙ୍ଗାନା ହେଲା, ଆନ୍ଧ୍ର ହେଲା, ତାମିଲନାଡ଼ୁ ହେଲା, ଏମାନେ ସବୁ ରହିଗଲେ କେଉଁ ଏରିଆ ପଟରେ? ଏଇପଟରେ ଯେଉଁମାନେ ରହିଗଲେ ୱେଷ୍ଟର୍ଣ୍ଣ ଘାଟର ପଛପଟରେ, ତାକୁ କ'ଣ କୁହାଯାଏ? Rain shadow area. ସେଠି କ'ଣ ହେବ? ଲେସ୍ ରେନ୍ ମିଳିବ ତାଙ୍କୁ, ବହୁତ କମ୍ ବର୍ଷା ପାଇବେ ସେମାନେ। ଠିକ୍ ଅଛି। Monsoon winds from Bay of Bengal are bifurcated into two branches. କ'ଣ କହିଲା? ଦୁଇଟା ବ୍ରାଞ୍ଚେସ୍। ଦେଖ, ଏଇଟା ଯେଉଁ ମୁଁ କହିଲି ମନସୁନ୍ ୱିଣ୍ଡ ଆସୁଛି, ଏମିତି ମନସୁନ୍ ୱିଣ୍ଡ ଯାଉଥିବ, ହେଲା, ତ ଏଇଠି ବାଇଫର୍କେଟ୍ କରେ।
ସେ ସେଇଟା କହିଲା, ବେ ଅଫ୍ ବେଙ୍ଗଲରେ ମନସୁନ୍ ୱିଣ୍ଡଟା ବାଇଫର୍କେଟ୍ କରେ। ଆଉ ଏଇପଟେ ଯେଉଁଟା ସିଧା ପଳେଇଲା, ସେ ଯାଇକି କେଉଁଠି ବାଡ଼େଇ ହେବ? ଏଠି ଗାରୋ, ତିନିଟା ଯେଉଁ ପାହାଡ଼ ଅଛି, ପର୍ବତ ଅଛି, ଗାରୋ, ଖାସି ଆଉ ଜୟନ୍ତିଆ ଏମିତି ଅଛି। ତ ଏଇ ଯାଇକି ଏଇଠି ଯେତେବେଳେ ସବୁ ବାଡ଼େଇ ହେଲା, ବର୍ଷାଟା ଏଇ ଜାଗାରେ ଅଧିକା ହେଲା। ସେଥିପାଇଁ ଅଧିକା ବର୍ଷା କେଉଁଠି ହୁଏ? ମେଘାଳୟର କେଉଁ ଜାଗାରେ? ମୌସିନରାମ। ମୌସିନରାମ ଅଞ୍ଚଳରେ ଅଧିକା ବର୍ଷା ହୁଏ। ଆଗରୁ ଥିଲା ଚେରାପୁଞ୍ଜି, ଚେରାପୁଞ୍ଜିକୁ କାଟି ଦେଇଛି ମୌସିନରାମ, ସେଇ ସେମ୍ ଷ୍ଟେଟ୍ର, that is Meghalaya. ମେଘର ଆଳୟ ମେଘାଳୟ, ମେଘ ଅଧିକା ହୁଏ ବୋଲି ତା ନାଁ ମେଘାଳୟ। ଠିକ୍ ଅଛି। ଏବେ ପଢ଼ିବା ବାଇଫର୍କେଟ୍ ଆଡ଼କୁ କେମିତି ଗଲା। ଏଇଠୁ ଆସିଲା ବେଳେ ଏଇଟା ବେ ଅଫ୍ ବେଙ୍ଗଲରେ ବାଇଫର୍କେଟ୍ କରେ, ଗୋଟେ ସିଧା ଏମିତି ପଳାଏ ଆଉ ଗୋଟେ ଏଇଠି ଭିତରକୁ ଆସେ, ମେନ୍ ଲ୍ୟାଣ୍ଡକୁ ଏଣ୍ଟ୍ରି କରେ। ସେଥିପାଇଁ କୁହାହେଲା ବାଇଫର୍କେଟ୍ କରୁଛି। ଏପଟରେ ଯିଏ ଯାଇଥିଲା ସିଏ ଗଲା କେଉଁ ଭ୍ୟାଲି ଆଡ଼କୁ? ଏପଟେ ଗଲା ବ୍ରହ୍ମପୁତ୍ର ନଦୀ ଥିଲା, ଆମେ ଅଲରେଡ଼ି ପଢ଼ୁଛନ୍ତି, ବ୍ରହ୍ମପୁତ୍ର ଭ୍ୟାଲି ଆଡ଼କୁ। ଆଉ ଏଇଟା ଯେଉଁ ବାଇଫର୍କେଟ୍ କଲା, ଇଏ ଗଲା କେଉଁଠି? ଏପଟେ ଗଙ୍ଗା ଆସିଥିଲା, ଗଙ୍ଗା ଭ୍ୟାଲି ଆଡ଼କୁ ଗଲା, ଯାଇକି ଏଣ୍ଡ ହେବ କେଉଁଠି? ଏପଟେ ତ ହିମାଲୟନ ଅଛି ନା, ହିମାଳୟରେ ପିଟେଇକି ସେଠି ତାର ଏଣ୍ଡ ହେବ। ଏବେ ଆସିବା 4 ନମ୍ବର ସରିଲା, ଏବେ ଆସିବା 5 ନମ୍ବରକୁ। ମନସୁନ୍ ୱିଣ୍ଡ କଥା ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, ଯେଉଁଟାକି ଆମେ କହିଲେ ହଠାତ୍ ଯେଉଁ ଏପଟରୁ ପଳେଇ ଆସିବ ଆରବିଆନ୍ ସିରୁ ଆଉ ବେ ଅଫ୍ ବେଙ୍ଗଲରୁ ଯାଇକି ଟୋଟାଲ ଏଣ୍ଟାୟାର ଇଣ୍ଡିଆ ଯଦି ବର୍ଷା ପାଉଥାଏ, ତାହେଲେ ମନସୁନ୍ ୱିଣ୍ଡ ପାଇଁ ବର୍ଷା ପାଉଥାଏ। ତେଣୁ ଏଇଟା ଇଣ୍ଡିଆ ପାଇଁ ବହୁତ important. For India monsoon wind is very important ହେଲା। ତା ସହିତ ଆଉ କ'ଣ ପଢ଼ିବା ଆମେ ଏବେ ଜାଣିବା, ଯେଉଁ ସାଉଥ ୱେଷ୍ଟ ମନସୁନ୍ ଯେତେବେଳେ ହଠାତ୍ ଏଣ୍ଟ୍ରି କରିଯାଏ, ସେତେବେଳେ କ'ଣ ହୁଏ? ସଡନ୍ ଚେଞ୍ଜ ହେଇଯାଏ। କେଉଁଥିରୁ? ସମର ସିଜନରୁ ରେନି ସିଜନକୁ। ବୁଝିହେଇଗଲା? ଇଏ ହେଲା ମେନ୍ ପଏଣ୍ଟ। ତା ସହିତ ଆଉ ଗୋଟେ ଜିନିଷ ଜାଣିବା କ'ଣ? ଯେତେବେଳେ ନର୍ଥ ଇଷ୍ଟ ୱିଣ୍ଟର ମନସୁନ୍ ଆସେ, ଏଟା ୱିଣ୍ଟର ମନସୁନ୍, ଇଏ କୋଉଠି ଯିବ? ନର୍ଥ ଇଷ୍ଟ ଏରିଆରୁ ମନେକର ଗଲା, କୋଉଠିକି ଯିବ? ଏଟା ଲ୍ୟାଣ୍ଡ ଏରିଆ, ଲ୍ୟାଣ୍ଡ ଏରିଆରୁ କୋଉଠିକି ଯିବ? ସିକୁ। ୱିଣ୍ଟରରେ ଆମେ ଅଲରେଡ଼ି ପଢ଼ିଥିଲେ, ୱିଣ୍ଟରରେ କୋଉଠିକି ଯାଏ? ଲ୍ୟାଣ୍ଡରୁ ସିକୁ ଯାଏ। ନହେଲେ ସମରରେ କୋଉଠିକି ଯାଏ? ସିରୁ ଲ୍ୟାଣ୍ଡକୁ ଯାଏ। ତ ଯେତେବେଳେ ଗଲା କୋଉଠିକୁ? ଲ୍ୟାଣ୍ଡରୁ ସିକୁ ଗଲା, ପୁଣି ଉଠିବ କୋଉଠି? ଏଇ ଜାଗାରେ ଉଠିବ। ଏଇଟା ହେଉଛି କୋଉ କୋଷ୍ଟ? ଇଏ ହେଉଛି କରମଣ୍ଡଳ କୋଷ୍ଟ। କୋଷ୍ଟ ଯଦି ମନେ ନାହିଁ, ଆକ୍ସିଡେଣ୍ଟ ହେଇଥିଲା କରମଣ୍ଡଳ ଏକ୍ସପ୍ରେସ୍, ମନେ ଅଛି? ତା ନାଁ କାହିଁକି କରମଣ୍ଡଳ ଏକ୍ସପ୍ରେସ୍ ହେଇଛି? ଏଇଠୁ ହିଁ କରମଣ୍ଡଳରୁ, ଏଇ ଏରିଆରୁ ହିଁ, ତାମିଲନାଡ଼ୁରୁ କନେକ୍ଟ କରିଛି କୋଉଟାକୁ? ୱେଷ୍ଟ ବେଙ୍ଗଲ, କୋଲକାତାକୁ। ତ ସେଥିପାଇଁ ତା ନାଁ ଥିଲା କରମଣ୍ଡଳ ଏକ୍ସପ୍ରେସ୍, ଯେଉଁଟାକି ଆକ୍ସିଡେଣ୍ଟ ହେଇଥିଲା। ତ ଏଇ କୋଷ୍ଟ ଅନୁସାରେ ଏଇ କୋଷ୍ଟର ନାଁ ହେଉଛି କ'ଣ? କରମଣ୍ଡଳ କୋଷ୍ଟ, ଯେଉଁଠିକି ଶୀତ ଦିନେ ବର୍ଷା ହୁଏ। ହେଲା, ଠିକ୍ ଅଛି। ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବରରେ ପଢ଼ିବା କ'ଣ? Upper air circulation. Upper air circulation ଆମେ କ'ଣ ପଢ଼ିବା? ଅପର ଏୟାର ସର୍କୁଲେସନ୍ ଜାଣିବା ଯେଉଁ ଜେଟ୍ ଷ୍ଟ୍ରିମ୍ଟା ଅପର ଏୟାର ସିଷ୍ଟମରେ କେମିତି ଇନଫ୍ଲୁଏନ୍ସ କରେ ଇଣ୍ଡିଆନ୍ କ୍ଲାଇମେଟକୁ। ହେଲା, ଅପର ଏୟାର ସିଷ୍ଟମରେ ଜେଟ୍ ଷ୍ଟ୍ରିମ୍ଟା କେମିତି ଇନଫ୍ଲୁଏନ୍ସ କରେ, ତ ତାକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିବା। ଗୋଟେ କ'ଣ କରିବା? WJT, ଆଉ ଗୋଟେ କରିବା TEJ। WJT କ'ଣ? ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍। ଏଟା ହେଉଛି ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍। ଆଉ TEJ କ'ଣ? ଟ୍ରପିକାଲ ଇଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍। ଗୋଟେ ୱେଷ୍ଟର୍ଲି, ଏ ଇଷ୍ଟର୍ଲି, ଟ୍ରପିକାଲ ଇଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍। ଏଇ ଦୁଇଟା ଜାଣିଗଲେ ଆମେ ଜାଣିଯିବା ଅପର ଏୟାର ସର୍କୁଲେସନ ଉପରେ, ଅପର ଏୟାର ସର୍କୁଲେସନଟା କେମିତି ପ୍ରଭାବ ପକାଉଛି କ୍ଲାଇମେଟ୍ ଉପରେ। ବୁଝିଲା? ଏବେ ଫାଷ୍ଟ ଆସିବା କାହାକୁ? WJT ବା ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍ ଆଡ଼କୁ ଆମେ ଆସିବା। ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍ରେ କ'ଣ ହୁଏ ଆମେ ଏବେ ଦେଖିବା। ତ ଏଇଟା ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ହେଲା, ଇଏ କେଉଁଠୁ ଆସେ? ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସଟା ଆସେ ମେଡିଟେରେନିଆନ୍ ରିଜିଅନ୍ରୁ। ମେଡିଟେରେନିଆନ୍ ରିଜିଅନ୍ରୁ ଆସେ କୁଆଡ଼େ? ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଆଡ଼କୁ। ଏଇଠି ଗୋଟେ ଅଛି ଜାଗା, ଏଇଟା ହେଉଛି ପାମିର not. ଆଉ ଟିକେ ଉପରକୁ ଦେଖାଯାଉନି। ତ ଏଇଟା ହେଲା ପାମିର not. ଯେତେବେଳେ ୱେଷ୍ଟର୍ଣ୍ଣଲି ଇଆଡ଼ୁ ୱେଷ୍ଟର୍ଣ୍ଣ ଆଡ଼ୁ ଆସିଲା, ସେ ଏଇ ପାମିର not ଠାରେ ଏଇଠି କ'ଣ ଅଛି? ହିମାଳୟ ଅଛି, ଆମେ ଜାଣିଛନ୍ତି ଏଇଟା ହିମାଳୟ। ତ ପାମିର not ଠାରେ ଇଏ ବାଇଫର୍କେଟ୍ ହେଇଯାଏ, ଗୋଟେ ଇଆଡ଼େ ପଳାଏ, ଗୋଟେ ଇଆଡ଼େ ଆସେ। ବୁଝିହେଲା ଦୁଇଟା ଡିରେକ୍ସନ୍ କେମିତି ଚେଞ୍ଜ ହେଉଛି? ତ ଯେଉଁଟା ନର୍ଥ ଆଡ଼କୁ ଯାଏ ତା ନାଁ ହେଉଛି କ'ଣ? Northern edge of this barrier. ହେଲା, northern branch of this blows along the northern edge of this barrier. ଏଇଟା ନର୍ଦର୍ନ ଆଡ଼କୁ ଗଲା। ଆଉ ଯେଉଁଟା ସଦର୍ନ ବ୍ରାଞ୍ଚ ସେ କୁଆଡ଼େ ଆସିବ? ସାଉଥ ଆଡ଼କୁ ଆସିବ। ହିମାଳୟର ସାଉଥକୁ ଆସିଲା, ହେଲା, ଏଇ ଏରିଆକୁ ଆସିଲା, ଇଏ ଗଲା ଏଇ ଏରିଆକୁ। ଏଇଟା ପ୍ରାୟ 25 ଡିଗ୍ରୀ ନର୍ଥ ଆଡ଼କୁ ମୁଭମେଣ୍ଟ କରେ ଲାଟିଚ୍ୟୁଡ଼କୁ। ହେଲା, ଏଇ ଯେଉଁଟା ଆସିଲା କ'ଣଟା? ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍। ତା ଦ୍ୱାରା କ'ଣ ହୁଏ? ଏଇଟା ଆକ୍ଚୁଆଲି କ'ଣ ନେଇକି ଆସେ? ବର୍ଷା ବି ହୁଏ। କେଉଁ ଏରିଆରେ? ନର୍ଥ ୱେଷ୍ଟର୍ଣ୍ଣ ଏରିଆ। ହେଲା, ଏ ଏରିଆରେ କ'ଣ ହୁଏ? କେଉଁ ସମୟରେ? ଶୀତ ଦିନେ, ୱିଣ୍ଟର ସମୟରେ ନର୍ଥ ୱେଷ୍ଟର୍ଣ୍ଣ ଏରିଆରେ ରେନ୍ ହୁଏ। କାହା ପାଇଁ ଯଦି ପଚରାଯାଏ, ନର୍ଥ ୱେଷ୍ଟର୍ଣ୍ଣ ଏରିଆରେ ୱିଣ୍ଟରରେ ଯେଉଁ ରେନ୍ ହୁଏ ତାର କଜ୍ କିଏ? ହେଉଛି WJT, ମାନେ ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍, ଯେଉଁଟା ମେଡିଟେରେନିଆନ୍ ରିଜିଅନ୍ରୁ ଆସେ, ଆସିକି ଏଇପଟରେ ବର୍ଷା କରେ। ପାମିର ନଟ୍ ଠାରେ ସେ କ'ଣ ବାଇଫର୍କେଟ୍ ହୁଏ, ଗୋଟେ ଉପର ଆଡ଼କୁ ପଳେଇଲା, ଗୋଟେ ତଳ ଆଡ଼କୁ ଆସିଲା। ଏଇ ଯେଉଁଟା ତଳ ଆଡ଼କୁ ଆସିଲା, ଇଏ ଆସିକି ଏଠି କ'ଣ ହେଲା? ଏ ଏରିଆରେ ରେନ୍ କଲା। ଆଉ କେତେ ଏରିଆ ଯେଉଁ ଏଇ ହିମାଳୟ ପାହାଡ଼ ଏରିଆ ଅଞ୍ଚଳ ହେଲା, ସେଠି କ'ଣ ହୁଏ? ହେଭି ସ୍ନୋଫଲ୍ ହୁଏ। ବୁଝିହେଲା? ଏଇଟା ମନେ ରଖିବ। ଆକୁ କ'ଣ କୁହାଯାଏ? ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ବୁଝିହେଲା? ଏବେ ଆମେ ଦେଖିବା TEJ ବା ଟ୍ରପିକାଲ ଇଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍, ଏଇଟା କ'ଣ ଏବେ ଦେଖିବା। ପଏଣ୍ଟ ନମ୍ବର 2 ଦେଖିବା। ଟ୍ରପିକାଲ ଇଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍ ଯେଉଁଟା, ସେଇଟା ତିବତିଆନ ପ୍ଲେଟୁ ଏଇଠି ଅଛି ନା, ତିବତିଆନ ପ୍ଲେଟୁ। ଏ ତିବତିଆନ ପ୍ଲେଟୁ ଯୋଗୁଁ ବି ହୁଏ। କେମିତି? ଯେଉଁ ଖରାଦିନେ ବା ସମରରେ ନର୍ଥ ଆଡ଼କୁ ଢଳି ପଡ଼େ କିଏ? ସନ୍। ତ ଏଇପଟଟା ଅଧିକା ଟେମ୍ପରେଚର ହାଇ ହେଇଯାଏ। ଯଦି ଟେମ୍ପରେଚର ଅଧିକା ଏଇ ଜାଗାରେ ହାଇ ହେଲା, ତାହେଲେ କ'ଣ ହେବ? ଏଆଡ଼ୁ ମୁଭମେଣ୍ଟ କରିବ କୁଆଡ଼େ? ହେଲା, ବୁଝିହେଲା? ଏଇଟା ବି କଜ୍ ହୁଏ ତାର। ଏୟାରଟା ରାଇଜ୍ କରେ ଉପରକୁ। ତ it forms in upper troposphere over India and east of Africa in summer monsoon season only due to regional reversal of south north temperature gradient. ହେଲା, ସ୍ପିଡ୍ କେତେ ରୁହେ? 100ରୁ 180 କିଲୋମିଟର ପର ଆୱାର ରୁହେ। ବୁଝିଗଲା? This creates TEJ above Tibet, which moves towards Mascarene High and strengthening it. This plays important role in strengthening the monsoon in South Asia. ବୁଝିଲା କେମିତି ମୁଭମେଣ୍ଟ କରେ, ଏଇ ଜାଗାରୁ କାହିଁକି ଆସିଲା, ସେଥିପାଇଁ ଆ ନାଁଟା କ'ଣ ହେଲା? ଟ୍ରପିକାଲ ଇଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍। ସମରରେ ଏଇପଟକୁ ସୂର୍ଯ୍ୟ ବେଶୀ ଢଳିଲେ ବୋଲି ତିବତିଆନ ପ୍ଲେଟୁର ଟେମ୍ପରେଚର ହାଇ ହେଲା। ହାଇ ହେବାରୁ ଏୟାର କ'ଣ ହେଲା? ଉପରକୁ ଗଲା। ତ ଟ୍ରପିକାଲ ଲେବୁଲରେ ସେ ଯେଉଁ ମୁଭମେଣ୍ଟ କରିକି ଆସିଲା, ଏଇଟା ହିଁ ତାର ମୁଭମେଣ୍ଟଟା। ବୁଝିଗଲା? ଏବେ ଯିବା ଆମେ 7 ନମ୍ବର ପଏଣ୍ଟକୁ। 7 ନମ୍ବର ପଏଣ୍ଟ ପଢ଼ିବା tropical cyclones and western disturbances। ଆମେ ଅଲରେଡ଼ି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ କ'ଣ ଜାଣିଯାଇଛନ୍ତି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ବିଷୟରେ ପଢ଼ିଲା ବେଳେ ଆମେ କହିଥିଲେ ମେଡିଟେରିଆନ୍ ରିଜିଅନ୍ରୁ କେମିତି ମୁଭ୍ କରିକି ଆସେ ଆଉ ପାମିର ନଟ୍ ଠାରେ ବାଇଫର୍କେଟ୍ ହୁଏ। ବାଇଫର୍କେଟ୍ ହେଲା ପରେ କେଉଁ କେଉଁ ଅଞ୍ଚଳରେ, ଯେଉଁ ସାଉଥ୍ ୱେଷ୍ଟର୍ଣ୍ଣ ହେଲା ଅଞ୍ଚଳରେ କ'ଣ ହୁଏ? ଅଧିକ ବର୍ଷା ହୁଏ ଶୀତ ଦିନେ ହେଲା। ଆଉ କ'ଣ ହୁଏ? ଯେଉଁଟା ପାହାଡ଼ି ଅଞ୍ଚଳ ରହିଲା, ସେଇ ଅଞ୍ଚଳରେ ହାଇ ସ୍ନୋଫଲ୍ ହୁଏ। ଏଇଟା ଆମେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ କଥା କହିଥିଲେ। ଟ୍ରପିକାଲ ସାଇକ୍ଲୋନ୍ କ'ଣ? ଟ୍ରପିକାଲ ସାଇକ୍ଲୋନ୍ କେଉଁଠୁ ଆସେ? ଏଇଟା ଆରବିଆନ୍ ସି ଏଇପଟରୁ ଆସେ। ବୁଝିହେଲା? ଆଉ ବେ ଅଫ୍ ବେଙ୍ଗଲରୁ ବି ଆସେ ଏଇପଟରୁ। ଏଇଟା ହେଉଛି ଟ୍ରପିକାଲ ସାଇକ୍ଲୋନ୍ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍, ଏଇଟା ଜାଣିଗଲେ। ଏବେ ପଢ଼ିବା 8 ନମ୍ବର ପଏଣ୍ଟ କ'ଣ ଅଛି, ଲାଷ୍ଟ ପଏଣ୍ଟ। ଲାଷ୍ଟ ପଏଣ୍ଟ ଆମେ ଦେଖିଦେବା। ଆଉ ଯେଉଁ ଫ୍ୟାକ୍ଟର ରହିଲା, ଯେମିତିକି ଏଲ୍ ନିନୋ, ଲା ନିନା ହେଲା, ଆଉ ସଦର୍ନ ଅସିଲେସନ୍। ବୁଝିହେଲା? ଏଇଟା ଆମେ ଅଦର ଚାପ୍ଟର ଅଛି ଯାହା ଦେହରେ ଏଲ୍ ନିନୋ କ'ଣ, ଲା ନିନା କ'ଣ, ଏହା ବିଷୟରେ ଡେସ୍କ୍ରାଇବ୍ କରିକି ଆମେ ପଢ଼ିବା। ବୁଝିହେଇଗଲା ଏବେ? Clear? Thank you for watching.